ନମସ୍କାର, ମୁଁ ରାଜଲକ୍ଷ୍ମୀ ଆଉ ମୋ ଚ୍ୟାନେଲ ଓଡ଼ିଆ ମିଜାଜକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଲାଷ୍ଟ ଟାଇମ୍ ଲକଡାଉନ ଯେତେବେଳେ ଆରମ୍ଭ ହେଲା, ଆମ ସମସ୍ତଙ୍କର ଘରେ ବସି ବସି କେମିତି ଅବସ୍ଥା ହେଇଥିଲା, ସେ କଥା ଆମେ କେହି ବି ଭୁଲି ନଥିବା। କିନ୍ତୁ ଏବେ ବର୍ଷେ ହବାକୁ ବସିଲାଣି, କିନ୍ତୁ ନା କରୋନା ଥମିବାର ନାଁ ଧରୁଛି ନା ରୋଗୀ କମିବାର ନାଁ ଧରୁଛନ୍ତି। ଲକଡାଉନ ଏବେ ପୁଣି ହେଇପାରେ, ଏଥିପାଇଁ ଆସୁଛି ବିଭିନ୍ନ ସୂତ୍ରରୁ ବିଭିନ୍ନ ପ୍ରକାର ଆଣ୍ଟିସିପେସନ। ଲକଡାଉନ ଯଦି ପୁଣି ଥରେ ରିଟର୍ନ କରେ, ତାହେଲେ ଆର ଗୋଟେ ବହୁତ ବଡ଼ ଇଫେକ୍ଟ ହବାର ଚାନ୍ସେସ୍ ଅଛି ଆମ ଘରେ ଥିବା ଛୋଟ ପିଲା ଆଉ ଟିନେଜର ମାନଙ୍କ ଉପରେ। ଛୋଟ ପିଲାମାନେ ନ୍ୟାଚୁରାଲି ଆଉଟ ଗୋଇଂ ଆଉ ସେମାନେ ଅନ୍ୟମାନଙ୍କ ସହିତ ମିଶିବାକୁ ଭଲ ପାଆନ୍ତି। ତ ଏମିତିକା କେସ୍ରେ ଯଦି ଲକଡାଉନ ପୁଣି ଥରେ ରିଟର୍ନ କରେ, ପୁଣି ଥରେ ଆମକୁ ଆମ ପିଲାମାନଙ୍କୁ, ଆମ ଛୋଟ ଭାଇ ଭଉଣୀମାନଙ୍କୁ ଘର ଭିତରେ ବନ୍ଦ କରିକି ରଖିବାକୁ ପଡ଼େ, ତାହେଲେ ତାର ସିଧାସଳଖ ଇଫେକ୍ଟ ପଡ଼ିବ ସେମାନଙ୍କର ମେଣ୍ଟାଲ ହେଲ୍ଥ ଉପରେ। ତାହେଲେ ଆଜିର ଭିଡ଼ିଓରେ ଚାଲନ୍ତୁ ଆମେ ଡିସ୍କସ୍ କରିବା ଯେ ବାପା ମା କିମ୍ବା ଭାଇ ଭଉଣୀ ଯିଏ ବି ବଡ଼ ଲୋକ ଘରେ ଅଛନ୍ତି, ସେମାନେ ନିଜ ପିଲାମାନଙ୍କୁ, ସ୍ପେସିଆଲି ଟିନେଜର ପିଲାମାନଙ୍କୁ କେମିତି ହ୍ୟାଣ୍ଡେଲ କରିପାରିବେ if lockdown returns, କେମିତି ସେମାନେ ତାଙ୍କୁ ହେଲ୍ପ କରିପାରିବେ, କେମିତି ତାଙ୍କୁ ନିଜ ଫ୍ରି ଟାଇମକୁ କାଟିବାରେ ସାହାଯ୍ୟ କରିପାରିବେ ଆଉ କେମିତି ଘରେ ବି ତାଙ୍କୁ ଏନଗେଜ୍ କରିକି ରଖିପାରିବେ। ଆଜିର ଭିଡ଼ିଓରେ ଆମେ ଯାହା ବି ପଏଣ୍ଟସ୍ ଡିସ୍କସ୍ କରିବା, ସେଗୁଡ଼ାକ ଡାଇରେକ୍ଟଲି ଆସିଛି ୟୁନିସେଫ ତରଫ। ସେ କିଛିଟା ଟିପ୍ସ ଦେଇଛି ପ୍ୟାରେଣ୍ଟସ୍ ମାନଙ୍କୁ, ଯାହାଦ୍ୱାରା ସେମାନେ ନିଜର ପିଲାମାନଙ୍କୁ ହେଲ୍ପ କରିପାରିବେ ଏଇ ଡିଫିକଲ୍ଟ ସିଚୁଏସନକୁ ବ୍ୟାଟଲ୍ କରିବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜ୍ ପ୍ୟାରେଣ୍ଟସ୍ ଆମକୁ ଫାର୍ଷ୍ଟ ଆକ୍ସେପ୍ଟ କରିବାକୁ ହବ ଯେ ହଁ, ଆମ ପିଲା ଡିପ୍ରେସନରେ ଯାଇପାରେ, ଆମ ପିଲା ସ୍ୟାଡ୍ ଫିଲ୍ କରିପାରେ, ଆମ ପିଲା ଆନଜାଇଟିର ଶିକାର ହେଇପାରେ ଲକଡାଉନ ଯୋଗୁଁ। ଦେଖନ୍ତୁ, ଆପଣ ଯଦି ଆକ୍ସେପ୍ଟ କରିବେନି ଯେ ଆପଣଙ୍କ ପିଲାଙ୍କର ଏଇ ପ୍ରୋବ୍ଲେମ୍ ହେଇପାରେ, ତାହେଲେ ଆପଣ ଆପଣଙ୍କ ପିଲାଙ୍କୁ କେବେ ବି ହେଲ୍ପ କରିପାରିବେ ନାହିଁ। So the first point is accept it that anybody can go through depression and that anybody can be your own child. ବଡ଼ ହୁଅନ୍ତୁ କିମ୍ବା ଛୋଟ ହୁଅନ୍ତୁ, ଆଜିକାଲି ଦୁନିଆ ଏମିତି ହେଇଗଲାଣି, ଆଜିକାଲି ନ୍ୟୁଜ୍ ଆମେ ଏମିତି ଶୁଣୁଛେ ଯେ ଆମ ମାଇଣ୍ଡରେ ଗୋଟେ ବସିଯାଇଛି ଯେ ଯଦି ମୁଁ ଆଞ୍ଜିୟସ୍ ଫିଲ୍ କରୁଛି, ଯଦି ମୁଁ ସ୍ୟାଡ୍ ଫିଲ୍ କରୁଛି, ଯଦି ମୁଁ ଲୋ ଫିଲ୍ କରୁଛି emotionally, then I am suffering from some kind of illness. କିନ୍ତୁ ଯଦି ଆପଣ ଆକ୍ଚୁଆଲି ଗୋଟେ ମନୋବିଜ୍ଞାନୀକୁ ଯାଇକି ପଚାରିବେ, ତାହେଲେ ସେ କହିବ ଯେ ଏମିତି ଆନଜାଇଟି ଫିଲ୍ କରିବା, ସ୍ୟାଡ୍ ଫିଲ୍ କରିବା, ଡିପ୍ରେସ୍ଡ ହେଇଯିବା, ଏଇଟା ଆମ ବ୍ରେନ୍ର ନ୍ୟାଚୁରାଲ ଫଙ୍କସନ୍। ଆମ ବ୍ରେନ୍ର ଡିଜାଇନ୍ ହିଁ ସେମିତି ହେଇଛି ଯେ ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନରେ ଇଏ ଡିଫରେଣ୍ଟ ଡିଫରେଣ୍ଟ ରିଆକ୍ସନ୍ ଦିଏ। ଆଉ ମନ ଦୁଃଖୀ ହେଇଯିବା, ଡିପ୍ରେସ୍ଡ ହେଇଯିବା, ଭବିଷ୍ୟତକୁ ନେଇକି ଆଞ୍ଜିୟସ୍ ହେଇଯିବା, ଏଇଟା ବି ତାର ଡିଫଲ୍ଟ ବିହେଭିୟର ଆମ ବ୍ରେନ୍ର। ତେଣୁ ଜମାରୁ ବି ଭାବନ୍ତୁନି ଆପଣଙ୍କୁ କିଛି ଗୋଟେ ରୋଗ ହେଇଛି ବୋଲି ଯଦି ଆପଣଙ୍କୁ ଏବେ ଲୋ ଲାଗୁଛି। ଆଣ୍ଡ ଆଜ୍ ପ୍ୟାରେଣ୍ଟସ୍ ଆପଣ ଆକ୍ସେପ୍ଟ କରନ୍ତୁ ଯେ ହଁ, ଆପଣଙ୍କ ପିଲା ଏମିତି ଫିଲ୍ କରିପାରେ, ଆପଣଙ୍କ ପୁରା ଫ୍ୟାମିଲି ତା ସାଙ୍ଗରେ ଥାଇପାରେ, କିନ୍ତୁ ସିଏ ବାହାରକୁ ଯିବାକୁ ଚାହୁଁଛି ଆଉ ଯେତେବେଳେ ତାକୁ ଜବରଦସ୍ତି ରେଷ୍ଟ୍ରିକ୍ଟ କରାଯାଉଛି, କୌଣସି ବି କାରଣରୁ ସେ ଯାଇପାରୁନି, ତ ସେ ଡିପ୍ରେସ୍ଡ ହେଇଯିବାଟା ସ୍ୱାଭାବିକ। ଯେତେବେଳେ ଆପଣ ଏ କଥା ବୁଝି ଯାଉଛନ୍ତି ନା, ସେତେବେଳେ ଡାଇରେକ୍ଟଲି ଆପଣ ପିଲାଙ୍କ ସହିତ କଥା ହୁଅନ୍ତୁ ଯେ ଦେଖ, ତୁ ଏବେ ଯାହା ଭାବୁଛୁ, ଯାହା ତୋର ରିଆକ୍ସନ ହେଉଛି, ଯାହା ତୋ ମନ ଭିତରେ ଚାଲିଛି, ସେ ସବୁ କିଛି ସ୍ୱାଭାବିକ, ସେ ସବୁ କିଛି ଅବଭିୟସ୍। ତୋ ଜାଗାରେ ମୁଁ ଥିଲେ ବି ମୁଁ ସେଇଆ ହିଁ କରିଥାନ୍ତି, ମୁଁ ସେଇ ଜିନିଷ ଥ୍ରୁ ଦେଇକି ଗତି କରିଥାନ୍ତି। ଆପଣ ଜିନିଷଟାକୁ ନର୍ମାଲାଇଜ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଯେତେବେଳେ ଆପଣ ପିଲାଙ୍କ ସହିତ କଥା ହେଇକି ତାକୁ ଏମିତି କୁହନ୍ତି ନା ଯେ whatever you are feeling is very much obvious, ତା ମନରେ ଆସେ ଯେ ହଁ, ମୁଁ କିଛି ହେଇନି, ମୋର ଯାହା ବି ମୁଁ ଫିଲ୍ କରୁଛି ସେଟା ସମସ୍ତେ ଫିଲ୍ କରୁଛନ୍ତି, ତ ସେ ଅଟୋମେଟିକାଲି ବେଟର ଫିଲ୍ କରିବାକୁ ଲାଗିବ। ଲାଇଫରେ ଯାହା ବି ସିଚୁଏସନ୍ ଆସେ, ସବୁବେଳେ ସେ ସିଚୁଏସନ୍ ଦୁଇଟା କ୍ୟାଟେଗୋରୀରେ ଫଲ୍ କରିପାରେ। ଗୋଟେ ହେଉଛି ଯୋଉଟା ଆମ କଣ୍ଟ୍ରୋଲ ବାହାରେ, ଆମେ ସେ ସିଚୁଏସନ୍ ବିଷୟରେ କିଛି କରିପାରିବାନି, ବାସ୍ ଯାହା ହବ ଆମେ ସେଇ ଫ୍ଲୋରେ ହିଁ ଯାଇପାରିବା। ସେକେଣ୍ଡ ହେଉଛି କିଛି ଏମିତି ସିଚୁଏସନ୍ ଯାହାକୁ ଆମେ ଏଫର୍ଟ ଦେଲେ ସେ ସିଚୁଏସନ୍ଟା ବଦଳିଯିବ, ଆମ ଅନୁସାରେ ସେ ସିଚୁଏସନ୍ ହେଇପାରିବ, ଆମେ ସେ ରିଗାର୍ଡିଂ କିଛି କରିବା। As parents, what you can do, ଆପଣ ଆପଣଙ୍କ ପିଲାମାନଙ୍କ ସହିତ ବସନ୍ତୁ, ଗୋଟେ ଲିଷ୍ଟ ପ୍ରିପେୟାର କରନ୍ତୁ। ଇନଫ୍ୟାକ୍ଟ ଦୁଇଟା ଲିଷ୍ଟ ପ୍ରିପେୟାର କରନ୍ତୁ। ଗୋଟେ ହେଉଛି ଯୋଉ ସିଚୁଏସନ୍ ବିଷୟରେ ଆପଣ କିଛି କରିପାରିବେ, କିଛିଟା ଷ୍ଟେପ୍ସ ନେଇପାରିବେ, ଆପଣଙ୍କ ପିଲା କିଛିଟା ଷ୍ଟେପ୍ସ ନେଇପାରିବ। ଆଉ କିଛି ସିଚୁଏସନ୍ ଯାହା ବିଷୟରେ ଆପଣ କିଛି ବି କରିପାରିବେନି, କମ୍ପ୍ଲିଟଲି ଆପଣଙ୍କର କଣ୍ଟ୍ରୋଲ ବାହାରେ। ଯେମିତିକି ଏବେ ଲକଡାଉନ ହେଉଛି, ସ୍କୁଲ କଲେଜ ବନ୍ଦ ହେଇଯାଉଛି, ଆମେ କିଛି କରିପାରୁନେ ସେ ବିଷୟରେ। ଏ ସବୁ କିଛି ସିଚୁଏସନ୍ ଆମ କଣ୍ଟ୍ରୋଲ ବାହାରେ, ଆମେ ଏ ବିଷୟରେ କିଛି ବି କରିପାରିବା ନାହିଁ। ଯେ ପର୍ଯ୍ୟନ୍ତ କରୋନା ଠିକ୍ ହେଇନଥିବ, ସେ ପର୍ଯ୍ୟନ୍ତ ଏମିତି ସିଚୁଏସନ୍। ଏଇ ସବୁ ଜିନିଷ ଆମ ମାଇଣ୍ଡରେ ବହୁତ ସ୍ୟାଡନେସ୍, ବହୁତ ଆନଜାଇଟି ଆଣିବ, ଆପଣଙ୍କ ପିଲାମାନଙ୍କ ମନରେ ବି ଆଣୁଥିବ। ବଟ୍ ଏଗେନ୍, There are those situations like ଯେମିତିକି ମୋ ପାଖରେ ବହୁତ ସାରା ଫ୍ରି ଟାଇମ୍ ବଞ୍ଚି ଯାଉଛି ଆଉ ମୁଁ ତାକୁ କୋଉଠି ସ୍ପେଣ୍ଡ କରିପାରୁନି, ମୁଁ ମୋ ସାଙ୍ଗମାନଙ୍କ ସହିତ ଦେଖା କରିପାରୁନି, ତାଙ୍କ ସହିତ କନେକ୍ଟ ହେଇପାରୁନି, ମୁଁ ଘରେ ବସିକି ବୋର୍ ହେଉଛି, ଏକ୍ସେଟ୍ରା ଏକ୍ସେଟ୍ରା ସିଚୁଏସନ୍। ସେମାନଙ୍କ ବିଷୟରେ, ସେ ସିଚୁଏସନ୍ ମାନଙ୍କ ବିଷୟରେ ଆମେ କିଛି କରିପାରିବା। ଯେମିତିକି ମୋ ପାଖରେ ଯଦି ବହୁତ ଫ୍ରି ଟାଇମ୍ ଅଛି, ମୁଁ ତାକୁ କୋଉଠି ୟୁଟିଲାଇଜ୍ କରିପାରୁନି, ମୁଁ କିଛି ମୋର ନଭେଲ୍ସ କି କିଛି ବୁକ୍ସ ପଢ଼ିବାରେ ତାକୁ ୟୁଟିଲାଇଜ୍ କରିପାରିବି। ମୁଁ କେଉଁ ସବଜେକ୍ଟରେ ୱିକ୍ ଅଛି, ସେ ସବଜେକ୍ଟକୁ ବେଶୀ ଟାଇମ୍ ଦେଇକି ସେ ଟାଇମ୍କୁ ୟୁଟିଲାଇଜ୍ କରିପାରିବି। ଅର୍ ମୋର କିଛି ଗୋଟେ ଫେଭରେଟ୍ ମୁଭି ରହିଛି, କିଛି ଗୋଟେ ଫେଭରେଟ୍ ସିରିଜ୍ ଅଛି, ତାକୁ ବସିକି ମୁଁ ଦେଖିପାରିବି। ଅର୍ ମୁଁ କିଛି ନୂଆ ସ୍କିଲ୍ ଶିଖିପାରିବି ଇଣ୍ଟରନେଟ୍ରୁ। ଏମିତି ବହୁତ ସାରା ଷ୍ଟେପ୍ ବାହାରେ। ସୋ ଆପଣ ଲିଷ୍ଟ ଡାଉନ୍ କରନ୍ତୁ କେଉଁ କେଉଁ ଜିନିଷ ବିଷୟରେ ଆପଣ ଷ୍ଟେପ୍ ନେଇପାରିବେ ଆଉ କ'ଣ କ'ଣ ଷ୍ଟେପ୍ ନେଇପାରିବେ, ସେ ଜିନିଷକୁ ବି ଆପଣ ଆପଣଙ୍କ ପିଲାଙ୍କ ସହିତ ବସିକି ଲିଷ୍ଟ ଡାଉନ୍ କରନ୍ତୁ। ଯେଉଁ ଆମର ଫାର୍ଷ୍ଟ ଲିଷ୍ଟ ଥିଲା ଅନକଣ୍ଟ୍ରୋଲେବଲ୍ ସିଚୁଏସନ୍, ତା ଯୋଗୁଁ ଯେଉଁ ଅଲୋନେସ୍ ଆମ ଭିତରେ ସୃଷ୍ଟି ହେଉଥିଲା, ତାକୁ ବ୍ୟାଟେଲ୍ କରିବାରେ ଆମକୁ ସାହାଯ୍ୟ କରିବ କଣ୍ଟ୍ରୋଲେବଲ୍ ସିଚୁଏସନ୍ ରିଗାର୍ଡିଂ ଆପଣ ଯେଉଁ ଷ୍ଟେପ୍ସ ନେବେ। ସୋ ଏଇ ଜିନିଷଟା ନିଶ୍ଚିତ କରନ୍ତୁ, ଏଇଟା ଆପଣଙ୍କ ପିଲାଙ୍କୁ ବହୁତ ହେଲ୍ପ କରିବ। ଯେମିତିକି ମୁଁ ଏ ପୂର୍ବ ପଏଣ୍ଟରେ କହିଲି ଯେ ବହୁତ ବେଶୀ ଫ୍ରି ଟାଇମ୍ ରହିବା ଆଉ ତାକୁ କୌଣସି ଜାଗାରେ ପ୍ରପରଲି ୟୁଟିଲାଇଜ୍ କରିବାକୁ ବାଟ ନ ପାଇବାଟା ବହୁତ ବଡ଼ problem. Most of our anxiety ଆଉ ଆମର ଯେଉଁ most of the depression part, ଏଇଟା ଏଇ ପ୍ରୋବ୍ଲେମ୍ ଯୋଗୁଁ ହିଁ ଆସିଥାଏ। ଆପଣଙ୍କ ପିଲାମାନଙ୍କ କେସ୍ରେ ବି ଆସେ। ଦେଖନ୍ତୁ, ସେମାନେ ଏକରେ ତାଙ୍କର ଯେଉଁ ରୁଟିନ୍ ଲାଇଫ୍ ତାଙ୍କର ଚାଲିଥିଲା, ସେଟା ତାଙ୍କର କମ୍ପ୍ଲିଟଲି ଠପ୍ ହେଇଯାଇଛି। କ୍ଲାସ୍ ବି ତାଙ୍କର ଚାଲିଛି ଅନଲାଇନରେ ହିଁ, ତ ସେଟା କମ୍ପ୍ଲିଟଲି ତାଙ୍କୁ ବୋରିଂ ଲାଗୁଥିବ, ଇଚ୍ଛା ବି ହେଉନଥିବ। ତା ସାଙ୍ଗକୁ କ୍ଲାସ୍ ବାଦ ଯୋଉ ଟାଇମ୍ ତାଙ୍କର ବଞ୍ଚି ଯାଉଛି, ସେମାନେ ଆଗରୁ ସାଙ୍ଗମାନଙ୍କ ସହିତ ଖେଳୁଥିଲେ, କିଛି ବି କରୁଥିଲେ, ଆଉ ତାପରେ ଯାହା ବଞ୍ଚି ଯାଉଥିଲା ହାଲିଆ ହେଇକି ଆସୁଥିଲେ, ଟିଭି ଦେଖୁଥିଲେ, ଏକ୍ସେଟ୍ରା ଏକ୍ସେଟ୍ରା। ତ ଏବେ ସେଇଟା ବି ତାଙ୍କୁ କରିବାକୁ ମିଳୁନି। ଆଉ ଜଣେ ଟିଭି ଦେଖିବ, କେତେ ଟିଭି ଦେଖିବ? ତ ଏଇ କେସ୍ରେ କ'ଣ ହୁଏ, ପିଲାମାନେ ନର୍ମାଲି ସୋସିଆଲ ମିଡ଼ିଆ ଆଡ଼କୁ ଆଟ୍ରାକ୍ଟ ହେଇଯାଆନ୍ତି, କାରଣ ସେଥିରେ ସ୍କ୍ରଲ୍ କଲେ ନୂଆ ନୂଆ ଜିନିଷ, ନୂଆ ନୂଆ ଜିନିଷ ଆସୁଥାଏ। ଆଉ ସେ ସୋସିଆଲ ମିଡ଼ିଆ ସ୍କ୍ରଲ୍ କରିକି ତାଙ୍କ ଆଖି ବି ଖରାପ ହୁଏ। ଆଉ ସୋସିଆଲ ମିଡ଼ିଆକୁ ଦିନ ରାତି 24 ଘଣ୍ଟା ସବୁବେଳେ ୟୁଜ୍ କରିବା ଦ୍ୱାରା ତାଙ୍କର ପ୍ରଡକ୍ଟିଭିଟି ଲେବୁଲ କମିଯାଏ ଆଉ ଡିପ୍ରେସନ ଲେବୁଲ ବଢ଼ିବାକୁ ଲାଗେ। ତ ଏଇ କେସ୍ରେ ଆପଣ ବାପା ମା ମାନେ ସ୍ପେଶାଲି ଆପଣ ଆପଣଙ୍କ ପିଲାଙ୍କ ଉପରେ ଚିଲ୍ଲାନ୍ତୁନି, ତାପରେ ରାଗନ୍ତୁନି, ଗାଳି କରନ୍ତୁନି କି ତାକୁ ଜଷ୍ଟ ଏମିତି ହିଁ ସୋସିଆଲ ମିଡ଼ିଆ ୟୁଜ୍ କରିଦେବାକୁ ଛାଡ଼ି ଦିଅନ୍ତୁନି, ଏହା ଭାବିକି ଯେ ହଁ, ପିଲାଟା ଘରେ ବସିଛି, ଭଲ ଲାଗୁନଥିବ ତାକୁ, ସେ ଯାହା କରୁଛି କରୁ। ସେମିତି ଜମା କରନ୍ତୁନି। ତାଙ୍କୁ କାମଲି, କୁଲଲି ସେମାନଙ୍କୁ ଡାଇରେକ୍ଟଲି କୁହନ୍ତୁ ଯେ ଦେଖ, ତୁ ଯାହା ବି କରୁଛୁ ସେ କଥା ତୁ ବି ଜାଣିଛୁ ଆଉ ମୁଁ ବି ଜାଣିଛି ଯେ ଏଇଟା ପ୍ରପର we ନୁହେଁ ତୋ ଟାଇମକୁ ସ୍ପେଣ୍ଡ କରିବାର। ତେଣୁ ତୁ ଏବେ ସିନା ସୋସିଆଲ ମିଡ଼ିଆ ସ୍କ୍ରଲ୍ କରୁଛୁ, କିନ୍ତୁ ପଛରେ ତୁ ବି ଭାବିବୁ ଯେ ଆରେ ୟାର, ଆଜି ଦିନଟା ପୁରା ମୋର ୱେଷ୍ଟ ଗଲା। କାରଣ ଆକ୍ଚୁଆଲି ଆମେ ସମସ୍ତେ ରାତିରେ ଶୋଇଲା ବେଳେ ଭାବନ୍ତି, ଆଜି ଦିନଟା ପୁରା ୱେଷ୍ଟ ଗଲା, କାଲିକୁ କିଛି ଭଲ ଜିନିଷ କରିବି। ଆଉ କାଲି ଉଠୁ ଆଉ ଆମେ ସବୁ ସେମ୍ ଜିନିଷ ହିଁ କରିବା ଷ୍ଟାର୍ଟ କରିଦେଉ। ତ ପିଲାମାନଙ୍କ କେସ୍ ବି ଏକ୍ଜାକ୍ଟଲି ସେମ୍ ହୁଏ। ତାଙ୍କଠାରୁ କିଛି ଏକ୍ସଟ୍ରା ଆପଣ ଏକ୍ସପେକ୍ଟ ବି କରନ୍ତୁନି। ତାକୁ କ୍ଲିୟରଲି କୁହନ୍ତୁ ଯେ ଆକ୍ଚୁଆଲିରେ ଟାଇମ୍ ନଷ୍ଟ ହେଉଛି, ତୋ ମାଇଣ୍ଡକୁ କିଛି ଫିଡ୍ ମିଳୁନି, ଗୁଡ୍ ଫିଡ୍। ତେଣୁ ତୁ ଗୋଟେ ଷ୍ଟ୍ରକ୍ଚର ପ୍ରିପେୟାର କର ଯେ ତୁ ତୋ ଦିନ ଭରିର ଟାଇମକୁ କେମିତି କେମିତି କୋଉଠି କୋଉଠି ୟୁଟିଲାଇଜ କରିପାରିବୁ ଆଉ କୋଉଠି କୋଉଠି ତୁ ୟୁଟିଲାଇଜ କରିବାକୁ ଚାହୁଁଛୁ। ଆଉ ମୋ ପାଖକୁ ନେଇକି ଆସ ସେ ଷ୍ଟ୍ରକ୍ଚର, ଆମେ ଦି ଜଣ ବସିକି ଡିସ୍କସ୍ କରିବା ଯେ କୋଉଟା କରିହବ, କୋଉଟା କରିହବ। ଆପଣଙ୍କ କେସ୍ରେ ଯେମିତିକି ଆପଣଙ୍କୁ 10ଟା ବେଳେ ଅଫିସ ଯିବାକୁ ଥାଏ, ତେଣୁ ଆପଣଙ୍କର 10ଟା ସୁଦ୍ଧା ସକାଳର ସବୁ କାମ, ବ୍ରେକଫାଷ୍ଟ, ରୋଷେଇ ଏକ୍ସେଟ୍ରା ସରିଯାଇଥାଏ। କିନ୍ତୁ ଆପଣଙ୍କର ଯଦି କୁଆଡ଼େ ଯିବାକୁ ନଥାନ୍ତା, ତ ଆପଣ କେତେବେଳେ ଉଠିଲେ, କେତେବେଳେ ଖାଇଲେ, କେତେବେଳେ କ'ଣ କଲେ, ସବୁ ମେସ୍ଡ ଅପ୍ ହେଇଯାଆନ୍ତା। ତେଣୁ ସେମ୍ ଜିନିଷ ଆପଣ ପିଲାମାନଙ୍କ ସହିତ ହବାକୁ ଦିଅନ୍ତୁନି। ତା ପାଖରେ ଯଦି ବହୁତ ସାରା ଫ୍ରି ଟାଇମ୍ ମିଳୁଛି, ଯୋଉଟା ସେ କୋଉଠି ବି ୟୁଟିଲାଇଜ ପ୍ରପରଲି କରିପାରୁନି, ଆପଣ ଗୋଟେ ଷ୍ଟ୍ରକ୍ଚର ବନାନ୍ତୁ ଯେ ଏତିକି ସମୟ ସିଏ ଏଇ କାମ ପାଇଁ ଦବ, ଏତିକି ସମୟ ସେ ପାଠ ପଢିବ, ଏତିକି ସମୟ ସିଏ ଖେଳିବ, ଏତିକି ସମୟ ସିଏ ଟିଭି ଦେଖିବ ଅର୍ ସିଏ କିଛି ବି ସୋସିଆଲ ମିଡ଼ିଆ ଚେକ୍ କରିବ, ଏତିକି ସମୟ ତାର ଟେକ୍ନୋଲୋଜି ଫ୍ରି ଟାଇମ୍ ରହିବ। ସେ ଆପଣଙ୍କୁ ଗାର୍ଡେନିଂରେ ହେଲ୍ପ କରିପାରେ, ସେ ଆପଣଙ୍କୁ କୁକିଂରେ ହେଲ୍ପ କରିପାରେ, ସେ କିଛି ବି ଏକ୍ସଟ୍ରା ଜିନିଷ କରିପାରେ। ତାର ସବୁ ରିକ୍ୱାରମେଣ୍ଟ ପ୍ରତି ଧ୍ୟାନ ଦେଇ ଆପଣ ଗୋଟେ ତା ପାଇଁ ରୁଟିନ୍ ବନାନ୍ତୁ, ଯାହାଦ୍ୱାରା କି ଗୋଟେ ଦିନରେ ତାର ସବୁ ରିକ୍ୱାରମେଣ୍ଟକୁ ଆଡ୍ରେସ୍ କରାଯାଇପାରିବ। ଯଦି ଆପଣଙ୍କ ପିଲା 10 ବର୍ଷରୁ କମ୍, ତାହେଲେ ଆପଣ ତା ପାଇଁ ରୁଟିନ୍ ବନାନ୍ତୁ, ତା ସହିତ ସେଟା ଆପ୍ଲାଏ କରନ୍ତୁ। ସେଇ ସେଇ ଟାଇମରେ ତାକୁ ସେଇ ସେଇ କାମ କରିବାକୁ ପ୍ରୋତ୍ସାହିତ କରନ୍ତୁ, ତା ସହିତ ଏଙ୍ଗେଜ ରୁହନ୍ତୁ ଆଉ ତାପରେ ଡେ ଏଣ୍ଡରେ ତାଠୁ ଫିଡବ୍ୟାକ୍ ନିଅନ୍ତୁ।
ଆପଣଙ୍କ ହିସାବରେ ଯେ କେଉଁ ଜିନିଷଟା ଆଉ ଇନକ୍ଲୁଡ୍ କରାହେଇଥିଲେ ତୋତେ ଭଲ ଲାଗିଥାନ୍ତା, ତୋତେ କେଉଁ କେଉଁ ଆକ୍ଟିଭିଟିଟା ଭଲ ଲାଗିଲା, କେଉଁ ଜିନିଷ ତୋତେ ଭଲ ଲାଗିଲାନି ଆଉ ତାକୁ ଚେଞ୍ଜ କରିବାକୁ ଚାହୁଁଛୁ, ଏମିତି ଫିଡ଼ବ୍ୟାକ୍ ନିଅନ୍ତୁ। ଯଦି ଆପଣଙ୍କ ପିଲା 10 ବର୍ଷରୁ ଅଧିକ ଗ୍ରୋନ୍ ଅପ୍ ହେଇଗଲାଣି, ତାହେଲେ ଆପଣ ତାକୁ କୁହନ୍ତୁ ଯେ ତୁ ଗୋଟେ ରୁଟିନ୍ ବନା ନିଜ ପାଇଁ ଆଉ ମୋ ପାଖକୁ ସେ ରୁଟିନ୍ ନେଇକି ଆସ, ଆମେ ଡିସ୍କସ୍ କରିବା, ସେଇ ୱେରେ ଆମେ ଦିନଟାକୁ ସ୍ପେଣ୍ଡ କରିବାକୁ ଚେଷ୍ଟା କରିବା। ଟ୍ରାଏ କରନ୍ତୁ, ଏଇଟା ଆପଣଙ୍କ ପିଲାଙ୍କ ସହିତ ବହୁତ ହେଲ୍ପଫୁଲ୍ ହେବ ତାଙ୍କ ମେଣ୍ଟାଲ ହେଲ୍ଥକୁ ଷ୍ଟେବଲ୍ କରିକି ରଖିବା ପାଇଁ, ତାଙ୍କ ଟାଇମ୍କୁ ପ୍ରପରଲି ୟୁଟିଲାଇଜ୍ କରିବା ପାଇଁ, ଆଉ ସେମାନଙ୍କର ଏଜୁକେସନ୍, ସେମାନଙ୍କର ଯେଉଁ ସ୍କିଲଫୁଲନେସ୍ ପୁରା ବରକରାର ରହିବ। ତେଣୁ ଆପଣ ଏଇଟା ନିଶ୍ଚିତ ଟ୍ରାଏ କରନ୍ତୁ। ପିଲାମାନେ ଦୁଃଖୀ ହେଲେ ବାପା ମା ଥାନ୍ତି, କିନ୍ତୁ ବାପା ମା ଦୁଃଖୀ ହେଲେ କିଏ ସମ୍ଭାଳିବ? ତ ନର୍ମାଲି ଏମିତିକା କେସ୍ରେ କ'ଣ ହୁଏ ନା, ଏତେ ରେସ୍ପନ୍ସିବିଲିଟି, ଏତେ ଦାୟିତ୍ୱ ନଉ ନଉ ବାପା ମା ଯେତେବେଳେ ଆଙ୍ଗଜିୟସ୍ ହେଇଯାଆନ୍ତି, ସେମାନେ ଯେତେବେଳେ ଡିପ୍ରେସ୍ଡ ହେଇଯାଆନ୍ତି ଆଉ ତାଙ୍କ ପିଲାମାନେ ତାଙ୍କ ପାଖକୁ ଆସନ୍ତି କିଛି ବି କଥା ହେବା ପାଇଁ, କିଛି ବି ଏମିତି ଖେଳିବା ପାଇଁ ଆଉ ତାଙ୍କ ଅନନେସେସରି କ୍ୱେଶ୍ଚିନ୍ସ ପଚାରିବା ପାଇଁ, ସେତେବେଳେ ଯେହେତୁ ସେମାନଙ୍କ ବାପା ମାଙ୍କ ମୁଡ୍ ଅଫ୍ ଥାଏ, ସେମାନେ ଆଇଦର ସେମାନଙ୍କ ପିଲାମାନଙ୍କ କ୍ୱେଶ୍ଚିନ୍ର ଆନ୍ସର ଦିଅନ୍ତିନି ଅର୍ ଟିକେ ଜୋର କରି କହିଦିଅନ୍ତି, ରହ ଟିକେ, ଏମିତି କରି କହିଦିଅନ୍ତି, ସୋ that ସେମାନେ ଚୁପ୍ ହେଇଯିବେ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ପିଲା ଆପଣଙ୍କୁ ଆପଣଙ୍କ ଠାରୁ ବି ବେଶୀ ବୁଝେ। ତେଣୁ ଆପଣଙ୍କ ଇମୋସନରେ ଯେତେବେଳେ ଏତେ ଟିକେ ବି ସ୍ଲାଇଟ୍ ଚେଞ୍ଜ କିଛି ହୁଏ ନା, ଆପଣ ଯେତେବେଳେ ବି ଭଲରେ ଆପଣ ସବୁବେଳେ କଥା ହେଉଥାନ୍ତି, କୋଉଦିନ ଟିକେ ବି ଗାଳି କରିଦିଅନ୍ତି ଆଉ କୋଉଦିନ ଟିକେ ବି ଚୁପ୍ ରହିଯାଆନ୍ତି ତା କଥା ଉପରେ ଧ୍ୟାନ ନ ଦେଇକି, ସେ ସାଙ୍ଗେ ସାଙ୍ଗେ ସେଇଟାକୁ ଫିଲ୍ କରିପାରେ ଆଉ ତାକୁ ବେଶୀ ଖରାପ ଲାଗେ, କାରଣ ଆପଣଙ୍କ ଠାରୁ ତା ପାଇଁ ଆଉ କେହି ବି ବେଶୀ ନିଜର ନାହାନ୍ତି। ଆପଣଙ୍କ ମାନସିକ ଅବସାଦ ତାକୁ ବେଶୀ ଅବସାଦ ଆଡ଼କୁ ଠେଲିଦେବ। ତେଣୁ ଏମିତିକା କିଛି ବି ଆପଣଙ୍କ ପିଲା ପ୍ରତି ରିଆକ୍ଟ ଟୋଟାଲି କରନ୍ତୁନି। ଯଦି ଆପଣ ଗୁଡ୍ ଫିଲ୍ କରୁନାହାନ୍ତି, ଆପଣଙ୍କ ମୁଡ୍ ଅଫ୍ ଅଛି, ନିଜକୁ ଟିକେ ଟାଇମ୍ ଦିଅନ୍ତୁ। Take that me time. ନିଜକୁ ରିଫ୍ରେଶ କରିବା ପାଇଁ ଚେଷ୍ଟା କରନ୍ତୁ, ନିଜ ମୁଡ୍କୁ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ସାରା we available ଅଛି ଯୋଉଟା ଆପଣ ପ୍ରାକ୍ଟିସ୍ କରିପାରିବେ ନିଜ ମୁଡ୍କୁ ଅପଲିଫ୍ଟ କରିବା ପାଇଁ। ଆଣ୍ଡ ଦେନ୍ ଆପଣଙ୍କ ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ପ୍ୟାରେଣ୍ଟିଂ ଗୋଟେ ବହୁତ ବଡ଼ ଟାସ୍କ। ୟୁନିସେଫ୍ ଏମିତି କିଛି ଗାଇଡଲାଇନ୍ ଦେଇଛି ଏ ଡିଫିକଲ୍ଟ ଟାଇମ୍ରେ ନିଜ ପିଲାମାନଙ୍କ ପ୍ରତି ନିଜ ଦାୟିତ୍ୱ ପାଳନ କରିବାକୁ, ନିଜ ପିଲାମାନଙ୍କ ମେଣ୍ଟାଲ ହେଲ୍ଥ ପ୍ରତି ଧ୍ୟାନ ଦେବା ଆଉ ନିଜ ପ୍ୟାରେଣ୍ଟିଂ ସ୍କିଲ୍କୁ ଏନହାନ୍ସ କରିବା ପାଇଁ। ମୁଁ ଆପଣଙ୍କ ପାଖରେ ପହଞ୍ଚେଇଲି ଏ ଗାଇଡଲାଇନ୍ ଗୁଡ଼ାକ। କୁହନ୍ତୁ ମୋତେ କମେଣ୍ଟରେ ଲେଖିକି ଯେ ଆପଣଙ୍କୁ ଭିଡ଼ିଓ କେମିତି ଲାଗେ। ବହୁତ ୟୁଜଫୁଲ୍ ଟିପ୍ସ ଅଛି, ତେଣୁ ନିଜର ଫ୍ରେଣ୍ଡ ସର୍କଲରେ ୟାକୁ ସେୟାର କରିବାକୁ ଟୋଟାଲି ଭୁଲନ୍ତୁନି। ସବସ୍କ୍ରାଇବ୍ କରିନାହାନ୍ତି ଯଦି ଏଯାଏଁ ମୋ ଚ୍ୟାନେଲକୁ, ତାହେଲେ ଇମିଡ଼ିଏଟଲି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଥରେ ଦେଖା କରିବି ଏମିତି ଗୋଟେ ବଢ଼ିଆ ଭିଡ଼ିଓ ସହିତ, ଏମିତି ଗୋଟେ ବଢ଼ିଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ କିପ୍ ସ୍ମାଇଲିଂ, ଟେକ୍ କେୟାର, ଧନ୍ୟବାଦ।